ରଜିତ କୁମାର ପାତ୍ର ବାଇଗଣବାଡି ସେବା ସମବାୟ ସମିତି ସଭାପତି ନିର୍ବାଚିତ। ଆଜି ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ବାଇଗଣବାଡି ସେବା ସମବାୟ ସମିତିର ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି ଗଞ୍ଜାମ ଜିଲ୍ଲାର ତୁଙ୍ଗ ନେତା ତଥା ସମବାୟବିତ୍ ସୁଧୀର କୁମାର ରାଉତଙ୍କ ଦେହାନ୍ତ ପରେ ବାଇଗଣବାଡି ସେବା ସମବାୟ ସମିତି ସଭାପତି ପଦବୀ ଖାଲି ପଡ଼ିଥିଲା। ସରକାରୀ ବିଜ୍ଞାପନ ପ୍ରକାରେ ବୁଧବାର ସଭାପତି ଭୋଟ ହୋଇଥିଲା, କିନ୍ତୁ ରଜିତ କୁମାର ପାତ୍ରଙ୍କ ପକ୍ଷରୁ ଗୋଟିଏ ସେଟ୍ ପ୍ରାର୍ଥୀପତ୍ର ଦାଖଲ କରାଯାଇଥିଲା। କିନ୍ତୁ ନିର୍ଦ୍ଧାରିତ ସମୟ ମଧ୍ୟରେ ଅନ୍ୟ କେହି ପ୍ରତିଦ୍ୱନ୍ଦ୍ୱୀ ନଥିବା ଯୋଗୁଁ ନିର୍ବାଚନ ଅଧିକାରୀ ଅମିୟ କୁମାର ମଲ୍ଲିକ ରଜିତ କୁମାର ପାତ୍ରଙ୍କୁ ବିଜୟ ଘୋଷଣା କରିଥିଲେ। ସେ 2015 ମସିହାଠାରୁ ବାଇଗଣବାଡି ସେବା ସମବାୟ ସମିତିର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରି ଆସୁଛନ୍ତି। ଗଞ୍ଜାମ ଜିଲ୍ଲାର ଏହା ଏକ ସର୍ବ ପୁରାତନ ସମବାୟ ସମିତି, ଯାହାକି 1950 ମସିହାରେ ସ୍ଥାପିତ ହୋଇଅଛି, ଯାହାର ସଭ୍ୟ ସଂଖ୍ୟା ବାର୍ଷିକ 3 କୋଟିରୁ ଉର୍ଦ୍ଧ୍ୱ ଟଙ୍କା କାରବାର ହେଉଅଛି। ଏହି କାର୍ଯ୍ୟକ୍ରମରେ ସମିତି ସମ୍ପାଦକ ବୃନ୍ଦାବନ କୋଠିଆ, ଉପସଭାନେତ୍ରୀ ସରସ୍ୱତୀ ବିଷୋୟୀ, ନିର୍ଦ୍ଦେଶକ ଭବାନୀ ଶଙ୍କର ବିଷୋୟୀ, ଲଳିତା ବିଷୋୟୀ, ସତ୍ୟବାନ ବିଷୋୟୀ, ପ୍ରଭାକର ପାତ୍ର, ମିନତୀ ମହାନ୍ତି, ପ୍ରତାପ ଚନ୍ଦ୍ର ମହାନ୍ତି, ପ୍ରସନ୍ନ କୁମାର ପାତ୍ର, ରୋହିତ ଦାସ, ଗାୟତ୍ରୀ ମହାନ୍ତି, ସୁରେନ୍ଦ୍ର ମଲ୍ଲିକ, ସସ୍ମିତା ପାତ୍ର ଏବଂ ଡାଟା ଏଣ୍ଟ୍ରି ଅପରେଟର ବସନ୍ତ କୁମାର ବିଷୋୟୀ, ରବୀନ୍ଦ୍ର କୋଠିଆ, ମହୁଡ଼ା ସମିତି ସଭ୍ୟ ଯତୀନ୍ଦ୍ର ପାତ୍ର, ବାଘଲଟି ସମିତି ସଭ୍ୟ ସାରଥୀ ପ୍ରସାଦ ଗୌଡ଼, ବାଲିପଡ଼ା ସରପଞ୍ଚ ପ୍ରତିନିଧି ଜିତେନ୍ଦ୍ର ସେଠୀ, ଦକ୍ଷିଣପୁର ସେବା ସମବାୟ ସମିତି ସଭାପତି ସନ୍ତୋଷ କୁମାର ଚୌଧୁରୀ, ଦିଗପହଣ୍ଡି ସେବା ସମବାୟ ସମିତି ସଭାପତି ପ୍ରମୋଦ ପାଣିଗ୍ରାହୀ, ରୋହିଗାଁ ସେବା ସମବାୟ ସମିତି ଦିବାକର ଜେନା, ଅନନ୍ତାଇ ସଭାପତି ଲଳିତ ପାତ୍ର, ସୁକୁଣ୍ଡା ସଭାପତି କାମେଶ୍ୱର ବିଶ୍ୱାଳ, ବନ୍ଥପଲ୍ଲୀ ସଞ୍ଜିତ ବିଷୋୟୀ, ବୋରିଗାଁ ସଭାପତି ସୁରେଶ ଚନ୍ଦ୍ର ସାହୁ, ପାଣି ପଞ୍ଚାୟତ ସରପଞ୍ଚ ତରୁଣ କୁମାର ପାତ୍ର, ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ନେତା କେ. ମଣି ବାବୁ, ମହୁଡ଼ା ମଣ୍ଡଳ କାର୍ଯ୍ୟକର୍ତ୍ତା ପବିତ୍ର ସ୍ୱାଇଁ, ସମ୍ପାଦକ ମାନେ ହେଲେ ସନ୍ତୋଷ କୁମାର ଡାକୁଆ, କାମନା ସେଠୀ, ରମେଶ ଚନ୍ଦ୍ର ପ୍ରଧାନ, ସୁଧୀର କୁମାର ଶତପଥୀ, ଲକ୍ଷ୍ମୀନାରାୟଣ ଗୌଡ଼ଙ୍କ ସମେତ ବହୁ ଚାଷୀ ପ୍ରମୁଖ ଉପସ୍ଥିତ ଥିଲେ। କୁକୁଡ଼ାଖଣ୍ଡିରୁ ପି କୃଷ୍ଣମୂର୍ତ୍ତି ଙ୍କ report, live Odisha news update.
ମୁଁ ଶ୍ରୀ ଅମିୟ କୁମାର ମଲ୍ଲିକ, SARCS, Office of the ARCS, Brahmapur ସର୍କଲରୁ ନିର୍ବାଚନ ଅଧିକାରୀ ରୂପେ ବାଇଗଣବାଡ଼ି ସେବା ସମବାୟ ସମିତିରେ ନିଯୁକ୍ତି ହୋଇଅଛି। ପେପର ଜଣେ ପକାଇଥିଲେ, ରଜିତ କୁମାର ପାତ୍ର। ତାଙ୍କ ବ୍ୟତୀତ ଆଉ କେହି ପକାଇଲେନି। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ସେ ଜଣେ ପକାଇଥିଲେ। ତେଣୁ ଗୋଟିଏ ମାତ୍ର ନୋମିନେସନ୍ ପେପର୍ ଆମେ ତାଙ୍କଠାରୁ ଗ୍ରହଣ କରିଛୁ। ଜଣେ ନୋମିନେସନ୍ ପେପର୍ ଫାଇଲ୍ କଲେ, ତେଣୁ ସେ ଆଜି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ, ଅନକଣ୍ଟେଷ୍ଟେଡ଼ ରୂପେ ନିର୍ବାଚିତ ହେଲେ। ପ୍ରେସିଡେଣ୍ଟ ଜଣେ ଯିଏ ଥିଲେ ପୂର୍ବତନ ପ୍ରେସିଡେଣ୍ଟ, ତାଙ୍କର ମୃତ୍ୟୁ ହୋଇଗଲା, ସୁଧୀର କୁମାର ରାଉତ। ତା ଭ୍ୟାକାନ୍ସି ରହିଲା। ପ୍ରଥମେ ଇଲେକ୍ସନ୍ ହେଲା, ସେଇ ପଦବୀରେ ଇଲେକ୍ସନ୍ ହେଲା ପରେ ପ୍ରେସିଡେଣ୍ଟ ଇଲେକ୍ସନ୍ ନେକ୍ସଟ।
ମୁଁ ବାଇଗଣବାଡ଼ି ରଜିତ କୁମାର ପାତ୍ର ଅଛି। ବର୍ତ୍ତମାନ ମୁଁ ଗଞ୍ଜାମ ଜିଲ୍ଲାର ଯିଏ ବରିଷ୍ଠ ସମ୍ଭାବିତ ସ୍ୱର୍ଗତ ସୁଧୀର ବାବୁ ଗଲା ପରେ ତାଙ୍କର ଯାହା ଯାହା ସବୁ କାମନା ଅଛି ମୋତେ ଜଣାଇଛନ୍ତି। ତାଙ୍କର ସବୁ ସିଷ୍ଟମରେ ମୁଁ କାମ କରିବି। ଆଉ ପ୍ରଥମେ ମୋର ଡାଇରେକ୍ଟର ନିର୍ଦ୍ଦେଶକ ନେଇକରି କାମ ଚାଲିବ। ପ୍ରଥମେ ସ୍ୱର୍ଗତ ସୁଧୀର ବାବୁ ମୁଁ ଧନ୍ୟବାଦ ଦେବି। ଆଉ ମୋର ସମସ୍ତଙ୍କର ବୟୋଜ୍ୟେଷ୍ଠ ଲୋକ ଅଛନ୍ତି, ତାଙ୍କର ମୁଁ ଆଶୀର୍ବାଦ ପାଇବି ଆଗକୁ ଯିବା।
କ'ଣ ସ୍ୱପ୍ନ ରଖିଛନ୍ତି?
ମୋର ସିନିୟର ଲୋକକୁ ନେଇକି ଚାଷୀମାନଙ୍କର ସମସ୍ୟା ଅଛି। ମୁଁ ଏବେ ନୂଆ ସରକାର ଆସିଲା, ମୁଁ କେମିତି ଉପସ୍ଥାପନ କରି ସେ ଚେଷ୍ଟା କରିବି।
ବାଇଗଣବାଡ଼ି ସେବା ସମବାୟ ସମିତି ପାଇଁ ଏକ ଐତିହାସିକ ଦିନ। କିଏ କିଏ ଭାବୁଥିବ ଏକ ଖୁସିର ଦିନ, କିନ୍ତୁ ମୁଁ କହିବି ଏକ ଦୁଃଖର ଦିନ। ଆଜି ଏକ ଉପନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଆମ ଗହଳରୁ ଗଞ୍ଜାମ ଜିଲ୍ଲାର ତୁଙ୍ଗ ନେତା, ଘରେ ଘରେ ପରିଚିତ ବରିଷ୍ଠ ସମବାୟବିତ ସୁଧୀର ରାଉତ ଆମ ଗହଳରେ ନାହାନ୍ତି। ବାଇଗଣବାଡ଼ି ସେବା ସମବାୟ ସମିତି କହିଲେ ସୁଧୀର ରାଉତ, ସୁଧୀର ରାଉତ କହିଲେ ବାଇଗଣବାଡ଼ି ସେବା ସମବାୟ ସମିତି ଆଉ ଚାଷୀ କୂଳ। ଆଜି ସବୁ କଳ୍ପନା ଜଳ୍ପନାର ଅବସାନ ଘଟେଇ, ଯିଏକି ଦୀର୍ଘ 10 ବର୍ଷ, 2015 ମସିହାରୁ ବାଇଗଣବାଡ଼ି ସେବା ସମବାୟ ସମିତିର ନିର୍ଦ୍ଦେଶକ ଭାବେ ଚାଷୀ, ଚାଷ, ମା ମାଟିର ଉନ୍ନତି ପାଇଁ ଯିଏ ସଂକଳ୍ପବଦ୍ଧ, ଅଙ୍ଗୀକାରବଦ୍ଧ, ସେଇ ଯୁବ ନେତା ରଜତ କୁମାର ପାତ୍ର ଆଜି ନିର୍ଦ୍ୱନ୍ଦ୍ୱରେ ବାଇଗଣବାଡ଼ି ସେବା ସମବାୟ ସମିତିର ସଭାପତି ହେବା ସାଙ୍ଗକୁ ସୁଧୀର ରାଉତଙ୍କର ଯେଉଁ ଖାଲି ପଡ଼ିଥିବା ସ୍ଥାନକୁ ପୂରଣ କରିଛନ୍ତି। ତାଙ୍କର ଗୋଟିଏ ଶପଥ ହେଉଛି ଚାଷୀମାନଙ୍କର ଉନ୍ନତି, ଚାଷର ଉନ୍ନତି, ଗାଁର ଉନ୍ନତି, ମାଟିର ଉନ୍ନତି, ସେବା ସମବାୟ ସମିତିର ଉନ୍ନତି। ଆଉ ସେ ସଂକଳ୍ପ ନେଇଛନ୍ତି ଯଥାଶୀଘ୍ର ଗୋଟେ ଗୋଦାମ ଗୃହ ଯଥାଶୀଘ୍ର ସିଏ ତୋଳିବେ ଏବଂ ଚାଷୀ ଚାଷର ଉନ୍ନତି କରିବେ। ଆଜି ଦିନରେ ମୁଁ ସୁଧୀର ରାଉତଙ୍କ ଅମର ଆତ୍ମାର ସଦ୍ଗତି କାମନା କରୁଛି। ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ବାଇଗଣବାଡି ମାଟିରୁ ମୁଁ ଜଣାଉଛି।